5 ରାଜ୍ୟର ବିଧାନସଭା ନିର୍ବାଚନ ପାଇଁ ଆଜି ଘୋଷଣା ହେବ ତାରିଖ। ମଧ୍ୟପ୍ରଦେଶ, ରାଜସ୍ଥାନ, ଛତିଶଗଡ଼, ତେଲେଙ୍ଗାନା, ମିଜୋରାମରେ କେବେ ପଡ଼ିବ ଭୋଟ ଘୋଷଣା କରିବେ ନିର୍ବାଚନ କମିଶନ। ଦିନ 12ଟାରେ ସାମ୍ବାଦିକ ସମ୍ମିଳନୀ। ବହୁଚର୍ଚ୍ଚିତ ମମିତା ମେହେର ମୃତ୍ୟୁ ମାମଲା, ଆଉ ଜଣେ ଅଭିଯୁକ୍ତ ବାହାରେ ବୁଲୁଛି କହି କାହାକୁ ଇଶାରା କଲେ ମମିତାଙ୍କ ମା, ବଢ଼ିଲା ଚର୍ଚ୍ଚା। ନ୍ୟାୟ ପାଇଁ ସିବିଆଇ ତଦନ୍ତ ପାଇଁ ଦାବି କଲେ ତୁଳସୀ ମେହେର। ପରିବାରବର୍ଗଙ୍କୁ ଭେଟିଲେ ରାଜ୍ୟ ବିଜେପି ସଭାପତିଙ୍କ ସହ ସାଂସଦ ସଙ୍ଗୀତା ସିଂହଦେଓ। ଶିକ୍ଷକଙ୍କ ମାଡ଼ରେ ଦଶମ ଶ୍ରେଣୀ ଛାତ୍ରର ମୃତ୍ୟୁ ଅଭିଯୋଗ। ସହପାଠୀଙ୍କ ସହ ଝଗଡ଼ା ପରେ ପ୍ରଧାନ ଶିକ୍ଷୟିତ୍ରୀ ଓ ଶ୍ରେଣୀ ଶିକ୍ଷକ ମାଡ଼ ମାରିଥିବାର ଅଭିଯୋଗ। ବାଲେଶ୍ୱର ଖନ୍ତାପଡ଼ାରେ ସୁମନଙ୍କ ମୃତ୍ୟୁକୁ ନେଇ ଉତ୍ତେଜନା। ସ୍କୁଲ ଭଙ୍ଗାରୁଜା ସହ ଶବ ରଖି ଗ୍ରାମବାସୀଙ୍କ ଧାରଣା। ଆଫଗାନିସ୍ତାନ ଭୂକମ୍ପରେ ମୃତ୍ୟୁ ସଂଖ୍ୟା 2000 ଟପିଥିବା ବେଳେ ଆହତଙ୍କ ସଂଖ୍ୟା ମଧ୍ୟ ବଢ଼ୁଛି। ମାଟିରେ ମିଶିଯାଇଛି ହେରତ ପ୍ରଦେଶର ଅନେକ ଗାଁ। ଏବେ ବି ଜାରି ରହିଛି ଉଦ୍ଧାର କାମ। ସର୍ବାଧିକ ଭୂକମ୍ପ ତୀବ୍ରତା 6.3 ରେକର୍ଡ। ଆସନ୍ତାକାଲିଠାରୁ ରାଜ୍ୟରେ ଗଡ଼ିବନି ଘରୋଇ ବସ୍। ଆଲୋଚନା ପାଇଁ ସରକାର ନ ଡାକିବାରୁ ଓଡ଼ିଶା ବସ୍ ମାଲିକ ସଂଘର ନିଷ୍ପତ୍ତି। ଲକ୍ଷ୍ମୀ ଯୋଜନାକୁ ନେଇ ରହିଛି ବିବାଦ। ଘରୋଇ ବସ୍କୁ ଲିଜ୍ରେ ନେଇ ଚଳାଇବା ପାଇଁ ଦାବି କରୁଛନ୍ତି ବସ୍ ମାଲିକ। ବିଜୟରୁ ବିଶ୍ୱକପ୍ ଅଭିଯାନ ଆରମ୍ଭ କଲା ମେନ୍ ଇନ୍ ବ୍ଲୁ। ବିରାଟ ଓ ରାହୁଲଙ୍କ ଲଢୁଆ ବ୍ୟାଟିଂ। ଅଷ୍ଟ୍ରେଲିଆକୁ 6 ୱିକେଟ୍ରେ ହରାଇଲା ଭାରତ। ସେପଟେ ଓପନିଂ ଯୋଡ଼ି ରୋହିତ ଓ ଇଶାନ ଶୂନରେ ଆଉଟ୍ ହୋଇ ଦୋହରାଇଲେ 40 ବର୍ଷ ତଳର ରେକର୍ଡ।